ନାଇଁ, ଆମର ହେଉଛି ଦୂର ବାଟ, ଆମେ ଜାଣିବୁ କେମିତି? ଆସି 80 ଟଙ୍କାର ରାସ୍ତା। କାଲି ଆଉ ତ ଆଜି 80 ଟଙ୍କା ଖର୍ଚ୍ଚ କରିକି ଆସିଛି, ଆଉ କାଲି ଆସିବି ଫେରେ। ମରିବି ମରିବି ମରିବି, ଆଉ କ'ଣ କରିବି?
ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଦିନିକିଆ ବନ୍ଦ ଡାକରା ଦିଆଯାଇଛି। 19 ତାରିଖ ମଧ୍ୟରାତ୍ରିରୁ 20 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ଆଜି ସକାଳୁ ସକାଳୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ବିଜେପି ନଗରରେ ଅଛୁ। ଏ ଜାଗାରେ ମଧ୍ୟ ବନ୍ଦ ରହିଛି ମେଡିସିନ ଷ୍ଟୋର। ଆଉ ଯଦିଓ ବନ୍ଦ ପାଇଁ ପୂର୍ବରୁ ସୂଚନା ଦିଆଯାଇଛି, ତଥାପି ଅନେକ ଲୋକ ଏ ବାବଦରେ ଅବଗତ ଅଛନ୍ତି। ଆମେ ଦେଖିଥିଲୁ, ପ୍ରଥମେ ବାପୁଜୀ ନଗରରେ ଆମେ ଯାଇଥିଲୁ, ସେଇ ଜାଗାରେ ମଧ୍ୟ ଅନେକ ଲୋକ ଆସିକି ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କର ମେଡିସିନ ନେବା ପାଇଁ ଆସିଛନ୍ତି, ସେମାନେ ସେଠୁ ଫେରିକି ଯାଉଛନ୍ତି। ଏ ଜାଗାରେ ମଧ୍ୟ ଆସୁଛନ୍ତି ଯେଉଁ ଲୋକମାନେ, ସେଠୁ ଫେରିକି ଯାଉଛନ୍ତି, କାରଣ ସେମାନଙ୍କ ପାଖରେ ସୂଚନା ନାହିଁ। ଯେଉଁ ଗୁରୁତର ରୋଗୀମାନେ ଅଛନ୍ତି ସେମାନେ ନିହାତି ଭାବେ ହଇରାଣ ହେଉଛନ୍ତି, କାରଣ ଯେଉଁ ଆବଶ୍ୟକତା ରହିଛି ମେଡିସିନର। ଆମ ସହିତ ଅଛନ୍ତି ମେଡିସିନ ଷ୍ଟୋରର ଯିଏ ମାଲିକ ସିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ପୁରା ଦିନ ବନ୍ଦ ରହିବ ଆପଣଙ୍କର?
ଆଜି ହଁ, କାଲି ମଧ୍ୟରାତ୍ରିରୁ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମର ପୁରା ଦୋକାନ ବନ୍ଦ ରହିବ 24 ଘଣ୍ଟା ପାଇଁ।
ତ ଆପଣମାନେ ଏଇଟାକୁ ମାନେ ଆକ୍ସେପ୍ଟ କରୁଛନ୍ତି ବା ମାନୁଛନ୍ତି? ଯେଉଁ ଅନଲାଇନ ବ୍ୟବସାୟ ଦ୍ୱାରା କ'ଣ ପ୍ରଭାବିତ କ'ଣ ହଉଛନ୍ତି, ଆପଣଙ୍କର ବ୍ୟବସାୟ କ'ଣ ପ୍ରଭାବିତ ହେଉଛି?
ଅନଲାଇନ୍ ବିଜନେସ୍ରେ ମେନ୍ ତ ଆମର ହେଭି ଡିସକାଉଣ୍ଟ ଦେଇକି ଆମମାନଙ୍କର ବିଜନେସ୍ ବହୁତ ହ୍ୟାମ୍ପର ହେଉଛି। ଆଉ ସେକେଣ୍ଡ ହେଉଛି କେତେଟା ରେଷ୍ଟ୍ରିକ୍ଟେଡ଼ ଡ୍ରଗ୍ସ ଅଛି, ଯେଉଁଟାକି ଆମକୁ ୱିଦାଉଟ୍ ପ୍ରେସକ୍ରିପସନ୍ ବିକ୍ରି କରିବାକୁ ମନା କରାଥାଏ, ସେଗୁଡ଼ାକ ବି ଅନଲାଇନ୍ରେ ଫେକ୍ ପ୍ରେସକ୍ରିପସନ୍ରେ ବିକ୍ରି କରାଯାଉଛି, ଯେଉଁଟାକି ମାନେ ସମସ୍ତ ପାଇଁ ବହୁତ କ୍ଷତି। ସେଇଟା ମାନେ ଯୁବ ସମାଜ ବି ସେଥିରେ ବହୁତ ନଷ୍ଟ ହେଉଛନ୍ତି, କାରଣ କେତେଟା ନିଶା ଇଞ୍ଜେକ୍ସନ୍, ନିଶା ଟ୍ୟାବଲେଟ୍ ଯେଉଁଗୁଡ଼ାକି ଆମର ରେଷ୍ଟ୍ରିକ୍ଟେଡ଼, ତାକୁ ମଧ୍ୟ ଅନଲାଇନ୍ ବାଲା ଫେକ୍ ପ୍ରେସକ୍ରିପସନ୍ରେ ବିକ୍ରି କରିଦେଉଛନ୍ତି। ଆଉ ପ୍ଲସ୍ ଯେଉଁ ଭଳିଆ ସେ ଡିସକାଉଣ୍ଟ ଦେଉଛନ୍ତି, ସେ ଡିସକାଉଣ୍ଟରେ ଆମମାନେ ଗୋଟେ ଦୋକାନ ଖୋଲିକି ଗୋଟେ ଷ୍ଟାଫ୍ ରଖିକି ଆମେ ଚଳିବା ମଧ୍ୟ ଆମ ପାଇଁ କଷ୍ଟକର ହେଉଛି। ଏଇ ବାବଦରେ ଆମେ ବାରମ୍ବାର ସରକାରକୁ ଜଣାଇଲୁ। ହାଇକୋର୍ଟ ବି ଏଇ ବାବଦରେ ରୁଲ୍ ଦେଇଥିଲା ଯେ ଏମିତି ଅନଲାଇନ୍ ବିଜନେସ୍ କରିହେବନି। ଗଭର୍ଣ୍ଣମେଣ୍ଟ ତାପରେ ନ ଶୁଣିଲୁ, ଆମେ ପ୍ରତ୍ୟେକ ଧର୍ମଘଟ ହିସାବରେ ଆଜି ଗୋଟେ ଦିନ ବନ୍ଦ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣେ, ଫ୍ୟୁଚରରେ ଆମେ ଇଣ୍ଡିପେଣ୍ଡେଣ୍ଟ ବି ବନ୍ଦ କରିପାରୁ। ଆମ ଆସୋସିଏସନ୍ ଯାହା ଡିସିସନ୍ ନେବ, ଆମେ ସେଇ ଅନୁସାରେ କରିବୁ।
ଆପଣଙ୍କର ଆଜି ଯୋଉ ଦିନିକିଆ ବନ୍ଦ ରହିଛି, କାରଣ ଗୋଟେ ଦିନ ମେଡିସିନ ପାଇଁ ବିଭିନ୍ନ ବର୍ଗର ଲୋକ ଆସିଥାନ୍ତି, ଅନେକ ଗୁରୁତର ରୋଗୀ ମଧ୍ୟ ଥାନ୍ତି, ସେମାନେ ମଧ୍ୟ ମେଡିସିନ ପାଇଁ ଆସିଥାନ୍ତି। ଆଜି ଲୋକ ସକାଳୁ ମଧ୍ୟ ଆସିକି ଜଣେ ଦୁଇ ଜଣ ଫେରିକି ବି ଯାଇଛନ୍ତି, ତ ଲୋକ ପ୍ରଭାବିତ ହେବେ ୟା ଦ୍ୱାରା ଭାବୁନାହାନ୍ତି?
ନାଇଁ, ଲୋକମାନଙ୍କୁ ଆମେ ପୂର୍ବରୁ ମିଡ଼ିଆ ଦ୍ୱାରା ହଉ, ମାନେ ବାଇ ଇଣ୍ଡିଭିଜୁଆଲ ହଉ, ଆମେ ସମସ୍ତଙ୍କୁ କହିଥିଲୁ ଯେ ଆଜି ଗୋଟେ ଦିନ ବନ୍ଦ ରହିବ। ସେମିତି କିଛି ଯଦି ଏମର୍ଜେନ୍ସି କିଛି ଆସିଲା, ଏମର୍ଜେନ୍ସି ପେସେଣ୍ଟ କେସ୍ ଆସିଲେ, ତାହେଲେ ଆମ ଆସୋସିଏସନ୍ ପ୍ଲସ୍ ଡ୍ରଗ୍ ଅଫିସ୍ ବାଲା ବି ଆମକୁ କହିଛନ୍ତି, ଏମର୍ଜେନ୍ସି କେସ୍ରେ ଆମେ ମଧ୍ୟ ତାଙ୍କୁ ଖୋଲିକି ଦେଇପାରୁ, କିନ୍ତୁ ସେଇଟା ରେୟାର କେସ୍। ନହେଲେ ଆମେ ଚାହୁଁନୁ ଯେ ଲୋକ ହଇରାଣ ହୁଅନ୍ତୁ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ, ଆମ ଦାବି ସତ୍ତ୍ୱେ ଯେତେବେଳେ ଗଭର୍ଣ୍ଣମେଣ୍ଟ ନ ଶୁଣିଲା, ବାଧ୍ୟ ହେଇକି ଆମେ ଏ କରୁଛୁ। ଏଇଟା ମାନେ ଏଣ୍ଟାୟାର ଇଣ୍ଡିଆ ସାରା ସବୁ ଚାଲିଛି। ଆଉ ଓଡ଼ିଶାରେ 37,000 ପାଖାପାଖି ଔଷଧ ଦୋକାନ ବନ୍ଦ ଅଛି। ଆମମାନେ ବି ବିଜନେସ୍ ଗୋଟେ ଦିନ ବନ୍ଦ ହେଲେ ଆମେ ବି ଲସ୍ କରୁଛୁ, କିନ୍ତୁ କ'ଣ କରିବୁ, ଆମମାନଙ୍କର ପେଟ ପାଟଣା ପାଇଁ ଆମେ ବାଧ୍ୟ ହେଇକି ଏ ଷ୍ଟେପ୍ ନେଇଛୁ।
ସୁଶ୍ରୀ, ଆପଣ ଶୁଣୁଥିଲେ ଯେଉଁ ମେଡିସିନ ଷ୍ଟୋର ଯିଏ ଓନର ଥିଲେ, ସେ ଯାହା ପ୍ରତିକ୍ରିୟା ରହୁଥିଲେ କି ଆଜି ଗୋଟେ ଦିନ ବନ୍ଦରେ ସେମାନଙ୍କର ମଧ୍ୟ ଅନେକ ଲସ୍ ହେବ, କିନ୍ତୁ ଅନଲାଇନ୍ ବିଜନେସ୍ ଦ୍ୱାରା ପ୍ରତିଦିନ ଯେଉଁଭଳି ଭାବେ ସେମାନେ କ୍ଷତି ସହୁଛନ୍ତି, କାରଣ ଅନେକ କର୍ପୋରେଟ୍ ମାନେ ଷ୍ଟୋର ରହୁଛନ୍ତି ଯେଉଁମାନେ କି ବହୁ ସଂଖ୍ୟାରେ ଡିସକାଉଣ୍ଟ ଦେଉଛନ୍ତି, ଯାହାଫଳରେ କି ଯେଉଁ ଛୋଟ ଖୁଚୁରା ବ୍ୟବସାୟୀ ରହିଛନ୍ତି ସେମାନେ ଅନେକ ସମସ୍ୟା ଭୋଗୁଛନ୍ତି ବା ଅନେକ କ୍ଷତି ହେଉଛି ସେମାନଙ୍କର। ସେଇ ପ୍ରତିବାଦ ନେଇକି ଅନଲାଇନ୍ ବ୍ୟବସାୟକୁ ରୋକ ଲାଗିବା ପାଇଁ ଏମାନେ ଆଜି ଏଇ ଗୋଟେ ଦିନିକିଆ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଅନ୍ୟପଟେ ଆପଣଙ୍କୁ କହିବାକୁ ଚାହିଁବି, ଅନ୍ୟ ସମସ୍ତ ଯେଉଁ ସରକାରୀ ହସ୍ପିଟାଲ ରହିଛି ସେ ଜାଗାରେ ନିରାମୟ କେନ୍ଦ୍ର ଗୁଡ଼ିକ ଖୋଲା ରହିଛି, ଜନଔଷଧି କେନ୍ଦ୍ର ଖୋଲା ରହିଛି। ତା ବାଦ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, ଏମର୍ଜେନ୍ସି ସମୟରେ ଯେଉଁ ଜାଗାରେ ମେଡିସିନ ଦରକାର ପଡ଼ିବ ସେ ଜାଗାରେ ମଧ୍ୟ, ଯେମିତି କହୁଥିଲେ ମେଡିସିନ ଷ୍ଟୋରର ଯିଏ ମାଲିକ କହୁଥିଲେ ଯେ ଯଦି ଜରୁରୀକାଳୀନ ପରିସ୍ଥିତିରେ ସେତିକି ଆବଶ୍ୟକତା ପଡ଼ୁଛି, ସେମାନେ ମେଡିସିନ ଷ୍ଟୋର କରି ରୋଗୀଙ୍କୁ ମେଡିସିନ ପ୍ରଦାନ କରିବେ।
ମୁଁ ଆସିଥିଲି ଆକ୍ଚୁଆଲି ଡାଇବେଟିସ୍ର କାଲି ଦେଖେଇଥିଲି, ଆଜି ସାର୍ କହିଥିଲେ କଣ୍ଟିନ୍ୟୁ କରିବାକୁ। ମୁଁ କହିଲି ରାତିରେ ନେବିନି, ମୁଁ ଆଉ ଜାଣିନି ମେଡ଼ିସିନ ଦୋକାନ ବନ୍ଦ ହେବ। ମୁଁ କହିଲି ସକାଳୁ ନେଇଯିବି। ଆଉ ଆସି ଦେଖିଲା ବେଳକୁ ବାପୁଜୀ ଆସିଲା ବେଳକୁ ସବୁ ଦୋକାନ ବନ୍ଦ ବନ୍ଦ। ମୁଁ ଏପଟେ ବ୍ଲଡ଼ଟା ଟେଷ୍ଟ କଲି, ମୁଁ କହିଲି ଆଟଲିଷ୍ଟ ଏପଟେ ଦୋକାନଟା ଖୋଲା ଥିବ, କ'ଣ ପାଇଁ କାଲି ଜାଣିନି, ଇଏ ବି ବନ୍ଦ। ଆଉ ମେଡ଼ିସିନ କଣ୍ଟିନ୍ୟୁ ନ କରିବି, ଆଜି କହିଥିଲେ ଯେମିତି ହେଲେ କରିବେ ବୋଲି, କ'ଣ ମୁଁ କାହିଁ ଜାଣିପାରୁନି। ଆକ୍ଚୁଆଲି ମୁଁ ଜାଣିନି, ମୁଁ ଜାଣିଥିଲି ତ ମୁଁ ଆଗରୁ କିଣି ଦେଇଥାନ୍ତି, ମୁଁ ଜାଣିନି। ମୋ ଭଳିଆ ବି ବହୁତ ଲୋକ ଜାଣିନଥିବେ, ହଇରାଣ ହେଉଥିବେ ନିଶ୍ଚୟ। ଏ ମେଡ଼ିସିନ ନ ମିଳିପାରେ, ମୁଁ ଯାଇନି ଅବଶ୍ୟ, ନ ମିଳିପାରେ। ସେଠି ଡକ୍ଟରକୁ ଦେଖେଇଲେ ବି ଦେବେ ସେମାନେ, ପ୍ରାଇଭେଟ୍ ଇଏରେ ଦେବେନି। ମୁଁ ପ୍ରାଇଭେଟ୍ରେ ଦେଖେଇଥିଲି। ଆଉ କ'ଣ ହେବ, କେମିତି ମେଡ଼ିସିନ ନ ମିଳିଲେ କ'ଣ ହେବ, ମୁଁ କିଛି କହିପାରୁନି। ବାପୁଜୀ ନଗର।
ନାଇଁ, ସବୁ ବନ୍ଦ। ବାପୁଜୀନଗର ମେନଲି ମେଡ଼ିସିନ ଷ୍ଟୋର ଗୁଡ଼ା ସବୁ, ସେ ସବୁ ବନ୍ଦ ଅଛି, ବନ୍ଦ ଅଛି। ମୁଁ କହିଲି ଏଇଟା ତ ଏଇଠି ଦେଖେଇବି, ମୋର ବ୍ଲଡ଼ ଟେଷ୍ଟ ଥିଲା, ଆଉ ଆରଟା ଏଇଠି ନେଇଯିବି ମେଡ଼ିସିନଟା, ଇଏ ବି ବନ୍ଦ। ଆଉ ମୁଁ ଆଗରୁ ଯଦି ମୋତେ ଇଏ ହେଇଥାନ୍ତା, ହୁଏତ ମୁଁ ହୁଏତ ମାନେ କିଏ ଜାଣିବ, କାଲିକି ଜ୍ୱର ହବ, ଆଜିଠୁ କିଣିଦେବ ବୋଲି ମେଡ଼ିସିନ ଜାଣିଥିବ କି?